ଲକ୍ଷ୍ମୀପ୍ରିୟା ମାଝୀ।
ଯୋଉ ଆଜି କ'ଣ?
ଆଜି ପ୍ରାର୍ଥୀପତ୍ର ଦାଖଲ।
କୋଉଥିର ପ୍ରାର୍ଥୀପତ୍ର?
ବିଜେପି ସମର୍ଥିତ।
କୋଉ ପଞ୍ଚାୟତରୁ?
ବଜରାପୁର ପଞ୍ଚାୟତରୁ।
ବଜରାପୁର ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ପାଇଁ?
ଆଜ୍ଞା।
ଏବେ ତ ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ପାଇଁ ସବୁ ସରକାରଙ୍କ ତରଫରୁ ବନ୍ଦ ବାନ୍ଦ କରାହେଇଛି ପ୍ରଚାର ପ୍ରସାର ପାଇଁ, ତେଣୁ କେମିତି ଆପଣ ଲୋକଙ୍କ ପାଖରେ ପହଞ୍ଚିବେ?
ଆମେ ଡିଜିଟାଲ ମିଡ଼ିଆ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବୁ, ଭେଟିବୁ ଲୋକଙ୍କୁ।
ଯିଏ ପ୍ରାର୍ଥୀପତ୍ର ଯେଉଁ ଦାଖଲ କଲେ, ସରପଞ୍ଚ ନିର୍ବାଚିତ ହେବା ପରେ କ'ଣ ଆପଣ କେଉଁ ମୁଦ୍ଦା ନେଇକି ଲୋକଙ୍କ ପାଖରେ ପହଞ୍ଚିବେ?
ଆମେ ଲୋକଙ୍କ ପାଖରେ, ମୁଁ ପୂର୍ବତନ PS member ଥିଲି। ମୋ ସ୍ୱାମୀ ଏଇ ଗଲା ଟର୍ମରେ ସରପଞ୍ଚ ଥିଲେ। ଲୋକଙ୍କ ପାଇଁ କିଛି ଭଲ କାମ ମୁଁ କରିଥିବାରୁ ମୋତେ ଲୋକ ସମର୍ଥନ କରିଥିଲେ ଯେ ଆଉ ଥରେ ସରପଞ୍ଚ କ୍ୟାଣ୍ଡିଡେଟ୍ ଦେବା ପାଇଁ। ମୁଁ ଲୋକଙ୍କ ପାଇଁ, ଲୋକ ସମର୍ଥନ କରିଥିଲେ, ମୁଁ ଏବଂ ଠିଆ ହେଇଛି। ଲୋକ ବି ମୋତେ ସମର୍ଥନ କରୁଛନ୍ତି। ମୁଁ ବି ଲୋକଙ୍କ ପାଇଁ କାମ କରିବି।